ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଶିଶୁର ଷଷ୍ଠ ମାସର ଶରୀରର ବିକାଶ ଓ ତା ଯତ୍ନ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ମୋର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ, ପଞ୍ଚମ ମାସର ଶିଶୁ ଶରୀର ବିକାଶ ଓ ଯତ୍ନ ବିଷୟରେ ଆପଣମାନେ ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ଓ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ, ତ ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଷଷ୍ଠ ମାସରେ ତ ପିଲା ବହୁତ ମାନେ ଆକ୍ଟିଭ୍ ଦେଖେଇବ। ଆଉ ଆପଣମାନେ ଯେତିକି ବି ମାନେ ଫ୍ୟାମିଲିରେ ତା ପାଖରେ ରହୁଥିବେ, ତ ସେ ଲୋକଙ୍କୁ ହିଁ ସେ ପୁରା ବହୁତ ଭଲ ଭାବରେ ଚିହ୍ନିଯିବ। ତ ସେମାନଙ୍କୁ ଦେଖିଲେ ସେ ଗୋଟେ ତା ମୁହଁରେ ଗୋଟେ ସ୍ମାଇଲ୍ ପଳେଇ ଆସିବ। ତ ସେ ଚାହିଁବ କି ମୋତେ ଟିକେ ମାନେ ନିଅନ୍ତୁ, ଧରନ୍ତୁ। ତ ଏମିତି ତା ଫେସ୍ରୁ ଆପଣମାନେ ବି ଲକ୍ଷ୍ୟ କରିପାରିବେ ପିଲା କ'ଣ ଚାହୁଁଛି। ତ ଦେଖିବେ, ଆପଣମାନେ ବି ଯଦି ତାକୁ ନେଇ ଧରିବେ ଟିକେ, ସେ ବହୁତ ଖୁସି ହେଇଯିବ। ତ ହସିବ ଜୋର, ଖିଲି ଖିଲି ମାରି ପୁରା ବହୁତ ଜୋରରେ ହିଁ ହସିବ। ତ ଆପଣମାନେ ଏସବୁ ଜିନିଷ ଷଷ୍ଠ ମାସରେ ଲକ୍ଷ୍ୟ କରିବେ। ଦେଖନ୍ତୁ, ଯଦି ବି ଆପଣମାନେ କିଛି ପିଲା ପାଇଁ ଖେଳନା ବାହାରୁ କିଣିକି ନେଇକି ଆସୁଛନ୍ତି, ତାହେଲେ ଆପଣମାନେ ତାକୁ ଆଗ ଧୋଇବେ ଭଲସେ, ତାପରେ ପିଲାକୁ ଦେବେ। କାହିଁକିନା ପିଲା ଯେକୌଣସି ଜିନିଷ ଆପଣ ଦେବେ କି ନାହିଁ, ତ ପିଲା ଫାଷ୍ଟ ନେବ, ସେଇଟାକୁ ପାଟିରେ ପଶାଇବ। ତ ଯାହା ବି ଅଳିଆ ଲାଗିଥିବ, ପିଲା ପେଟକୁ ସେଇଟା ଯିବ। ତ ତେଣୁକରି ଯେକୌଣସି ଖେଳନା ଆପଣମାନେ ମାର୍କେଟରୁ ସାଙ୍ଗେ ସାଙ୍ଗେ ଆଣିବେ ମାନେ ତାକୁ ଧୋଇବେ ଭଲସେ। ଡେଟଲ୍ ପାଣିରେ ବି ଧୋଇଦେଲେ ଆହୁରି ଭଲ। ଧୋଇକିରି ତାକୁ ପିଲାକୁ ତାପରେ ଶୁଖେଇଲା ପରେ ପିଲାକୁ ଖେଳିବା ପାଇଁ ଦେବେ। ଆପଣମାନେ ପିଲାକୁ ଖେଳନା ଦେଲା ପରେ ଦେଖିବେ, ପିଲା ମାନେ ସେ ଖେଳନାଟିକୁ ଏ ହାତରୁ ସେ ହାତ ମାନେ ନେବ, ତ ତାକୁ ଟିକେ ଦେଖିବ, ତ ଏପଟ ସେପଟ ବି କରିବେ। ଆପଣମାନେ ଟିକେ କିଛି ଦୂରେଇକିରି ବି ସେ ଖେଳନାଟାକୁ ରଖିବେ, ସେ ମାନେ ଆଣିବା ପାଇଁ, ଧରିବା ପାଇଁ ସେ ଖେଳନାଟାକୁ ଚେଷ୍ଟା କରିବ। ତ ଏସବୁ ଜିନିଷ ଆପଣମାନେ ଲକ୍ଷ୍ୟ କରିବେ। ଷଷ୍ଠ ମାସରେ ପିଲାକୁ ଆପଣମାନେ ଖେଳନା ଦେଇପାରିବେ ଖେଳିବା ପାଇଁ। ଶୋଇବା କଥା ନେଇ ଆଲୋଚନା କରିବା। ତ ପିଲା ଷଷ୍ଠ ମାସରେ ମାନେ ଦିନକୁ ଦିନବେଳା 3 ଥର ଶୋଇବ। ତ ଅଧଘଣ୍ଟା, 40 ମିନିଟ୍, ଗୋଟେ ଘଣ୍ଟା ଏମିତି ହିଁ ଶୋଇବ। ତା ଉପରେ ବି ଡିପେଣ୍ଡ କରେ। ପିଲା ଯଦି ବହୁତ ଖେଳିଥିବ କିମ୍ବା ତାକୁ ଟାୟାର୍ଡ଼ ଲାଗୁଥିବ, ତାହେଲେ ଅଧିକ ସମୟ ବି ଶୋଇବ, ଗୋଟେ ଘଣ୍ଟାରୁ ଅଧିକ ବି ଶୋଇବ। ତ ସେମିତି କିଛି କହିହେବନି, କିନ୍ତୁ ଦିନକୁ 3 ଥର ହିଁ ଦିନବେଳା ଶୋଇବ। ଆଉ ରାତିରେ ଶୋଇଲା ପରେ ସେ ଯଦି ମଝିରେ ଟିକିଏ ହିଁ ଉଠିବ ଖାଇବା ପାଇଁ ଖାଲି, ତାପରେ ଖାଇଲା ପରେ ସେ ପୁଣି ସେଇଠି ହିଁ ଶୋଇପଡ଼ିବ। ଷଷ୍ଠ ମାସ ଆପଣମାନେ ପିଲାକୁ ମାନେ ବସେଇବାକୁ ଚେଷ୍ଟା କରିବେ। ଆପଣମାନେ ନିଜ ଗୋଡ଼କୁ ଆଉ ଯାଇକିରି କିମ୍ବା ନିଜ କୋଳରେ ତାକୁ ଆଉ ଯାଇକିରି ବସେଇବାକୁ ଚେଷ୍ଟା କରିବେ। କାହିଁକିନା ମାନେ ପିଲା ସପୋର୍ଟ ସହକାରେ ବସିବ, କିନ୍ତୁ ଡାଇରେକ୍ଟ ବସେଇଲେ ସେ ନିଜେ ହିଁ ବସିପାରିବ ନାହିଁ। ତ ଧୀରେ ଧୀରେ ଏମିତି ବସେଇବା ଦ୍ୱାରା ତାପରେ ତା'ର ଅଭ୍ୟାସ ହେଇଯିବ ବସିବା ପାଇଁ। ତ କିଛି ସମୟ କିନ୍ତୁ ଗୋଟେ ପିଲା ବସିପାରିବ। ତ ତାକୁ ବି ଠିଆ କରିବେ, ଟିକେ ଠିଆ କରିବେ, ଦେଖିବେ ବହୁତ ଖୁସି ହେବ ସେ ବସେଇଲେ, ଠିଆ କଲେ। ଏସବୁ ଜିନିଷ ଆପଣମାନେ ଲକ୍ଷ୍ୟ କରିବେ। ଷଷ୍ଠ ମାସରେ ଆପଣମାନେ ବହୁତ ସଫାସୁତୁରା ମାନେ ନିଜେ ରହିବେ, ପିଲାକୁ ବି ରଖିବେ। ଦେଖନ୍ତୁ, ଷଷ୍ଠ ମାସରେ କ'ଣ ହୁଏ, ପିଲା ସବୁ ଜିନିଷ ପାଟିରେ ମାନେ ଆପଣମାନେ କୌଣସି ଜିନିଷ ତା ପାଖରେ ଅଛି, ସେ ପାଟିରେ ପଶୁନି ବୋଲି ଆପଣମାନେ ଦେଖିପାରିବେନି। କପଡ଼ା ହଉ, ଜରି ହଉ, କାଗଜ ହଉ, ମାନେ କିଛି ବି ଜିନିଷ ହଉ, ସେ ଡାଇରେକ୍ଟ ଆଣିବେ କି ନାହିଁ, ସେଇଟାକୁ ପାଟିରେ ପସେଇବେ। ଖେଳନା ହଉ, ଯାହା ବି ଆପଣମାନେ ଦିଅନ୍ତୁ। ତ ସେଥିପାଇଁ ଆପଣମାନଙ୍କୁ ହିଁ ଧ୍ୟାନ ଦେବାକୁ ପଡ଼ିବ। ତ ପିଲା ତ ଜାଣିପାରୁନି ନା। ଆପଣମାନେ ଯେକୌଣସି ଜିନିଷ ବି ପିଲା ଆଖପାଖରେ ରଖିବେ, ସେଗୁଡ଼ା ଯେମିତି ଧୁଆ ହେଇଥିବ ଭଲସେ, ତ ସଫା ଜିନିଷ ହିଁ ଆପଣମାନେ ରଖିବେ। ନହେଲେ ପିଲା ଦେହ ମୁଣ୍ଡ ଖରାପ ହେବ, ଝାଡ଼ା ବାନ୍ତି ବି ହେଇପାରେ ପିଲା, ତ ଏସବୁ ଜ୍ୱର ବି ହେବ। ତ ମାନେ ଯେହେତୁ ପିଲା ଦେହକୁ ଜର୍ମ ଗୁଡ଼ା ଯାଉଛି, ତ ପିଲାର କିଛି ବି ତାକୁ ଇଫେକ୍ଟ ପକାଇବ। ତ ଆପଣମାନେ କେୟାରଫୁଲି ପିଲାକୁ ହିଁ ରଖିବେ। ଆପଣମାନେ ପିଲାର ସବୁବେଳେ ଟାଇମ୍ ଟେବୁଲ୍, ଗୋଟେ ରୁଟିନ୍ ହିଁ କରିବେ। ଯେମିତି ମୁଁ ପଞ୍ଚମ ମାସରେ ଆପଣମାନଙ୍କୁ ବି କହିଥିଲି, ତ ଆପଣମାନେ ଟାଇମ୍ ଟେବୁଲ୍ ହିଁ ସେଟିଂ କରିବେ। ତ ପିଲା ଏଇଠୁ ହିଁ କହିଛି, ଆପଣମାନେ ପିଲାକୁ ଦିନକୁ 2 ଥର ସବୁବେଳେ ମସାଜ ହିଁ ଦେବେ। ମସାଜ ଦେବା ଦ୍ୱାରା ପିଲାର ହାଡ଼ ଷ୍ଟ୍ରଙ୍ଗ ହେଇଥାଏ, ତ ପିଲା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ ପିଲାକୁ ବହୁତ ବି ଆପଣମାନେ ମସାଜ ଦେଲେ ଦେଖିବେ, ସେ ବି ବହୁତ ଖୁସି ହେବ। 6 ମନ୍ଥରେ ଆପଣମାନେ ପିଲାକୁ ବାହାରକୁ ଯାହା ବି ହେଲେ ନେଇକି ଯାଆନ୍ତୁ। ବାହାରେ ନେଇକିରି ପିଲାଙ୍କ ମାନେ ସବୁ ଗଛ ବୃଛ ଏଗୁଡ଼ା ସବୁ ମାନେ ଦେଖାନ୍ତୁ ସବୁ ପିଲାକୁ। ପିଲା ସବୁ ଦେଖିଲେ ତାକୁ ବି ଗୋଟେ ଖୁସି ଲାଗିବ। ତ ଆପଣମାନେ ବି ଲକ୍ଷ୍ୟ କରିପାରିବେ ପିଲାକୁ, ମାନେ ପିଲା ବହୁତ ହିଁ ଖୁସି ତାକୁ ଅନୁଭବ ହେବ ବାହାରକୁ ଗଲା ମାନେ, ସବୁ ଜିନିଷ ଦେଖିଲା ମାନେ। ଷଷ୍ଠ ମାସରେ ଆପଣମାନେ ଦେଖିବେ, ପିଲା ମୁହଁକୁ ଲକ୍ଷ୍ୟ କଲେ ବି ଆପଣମାନେ ମାନେ ବୁଝିପାରିବେ, ଗୋଟେ ମା' ବୁଝିପାରିବ ମାନେ ପିଲା କ'ଣ ଚାହୁଁଛି, ଖାଇବାକୁ ଚାହୁଁଛି କିମ୍ବା ମାନେ କିଛି ବି ଚାହୁଁଛି, ମାନେ ଗିଗି କରିବାକୁ ଚାହୁଁଛି କିମ୍ବା ଶୋଇବାକୁ ଚାହୁଁଛି। ମାନେ ପିଲାର ମୁହଁକୁ ଦେଖିଲେ, ତା ଏକ୍ସପ୍ରେସନ୍ ଦେଖିଲେ ବୁଝି ହେଇଯିବ ଯେ ପିଲା ଏଇ ଜିନିଷଟା ହିଁ ଚାହୁଁଛି।
ଏସବୁ ଜିନିଷ ଲକ୍ଷ୍ୟ କରି ଷଷ୍ଠ ମାସରେ ଆପଣମାନେ ଲକ୍ଷ୍ୟ କରିବେ, ପିଲା ଆଣ୍ଠୁ ଲଗେଇ ଆଣ୍ଠେଇବାକୁ ଚାହିଁବ। ତ ଗୋଟେ ଗୋଟେ ପିଲା ବି ଆଣ୍ଠାନ୍ତି, ତ ସବୁ ପିଲା ସମାନ ନଥାନ୍ତି, ତ ସବୁ ପିଲାଙ୍କର ଗ୍ରୋଥ୍ ବି ସମାନ ନଥାଏ। ମୁଁ ପ୍ରଥମରୁ ହିଁ କହିଛି, ତ କେଉଁ ପିଲା ଶୀଘ୍ର କରନ୍ତି, କେଉଁ ପିଲା ଟିକେ ଲେଟ୍ରେ ବି କରନ୍ତି। ତ ଶ୍ରୀହାନ 6 ମନ୍ଥରେ ବି ମାନେ ଆଣ୍ଠୁ ଲଗାଉଥିଲା। ସେ ଆଣ୍ଠେଇକିରି ବି ମାନେ ଶୋଇବେ ସେମାନେ, ଦେଖିବେ ନିଦ ହେଇଗଲା ପରେ ଆଉ ଗୋଡ଼ ଦୁଇଟାକ ଉପରକୁ ଟେକିକିରି ଶୋଇଥିବେ ଆଣ୍ଠୁ ଲଗେଇକିରି। ତ ଆପଣମାନେ ଏସବୁ ଜିନିଷ 6 ମନ୍ଥରେ ଲକ୍ଷ୍ୟ କରିବେ। ତ ଆପଣମାନେ କେବେ ବି ମନ ଦୁଃଖ କରିବେନି, ମୋ ପିଲା କାହିଁ ଆଣ୍ଠେଇଲାନି, ମାନେ 6 ମାସରେ ତାଙ୍କ ପିଲା ବି ଆଣ୍ଠେ, ସେମିତି ଆପଣମାନେ କେବେ କମ୍ପେୟାର କରିବେନି। ତ ପିଲା କେଉଁ ପିଲା ଶୀଘ୍ର ଆକ୍ଟିଭ କରନ୍ତି, କେଉଁ ପିଲା ଲେଟ୍ରେ ବି କରନ୍ତି, ତ ଆପଣମାନେ ସେଥିପାଇଁ କେବେ ବ୍ୟସ୍ତ ହେବେ ନାହିଁ। ଦେଖନ୍ତୁ, 6 ମନ୍ଥରେ ଗଭର୍ଣ୍ଣମେଣ୍ଟରେ କୌଣସି ଭ୍ୟାକ୍ସିନ୍ ନଥାଏ। ତ ଯଦି ଆପଣମାନେ ପ୍ରାଇଭେଟରେ ଭ୍ୟାକ୍ସିନ୍ ନେଉଥିବେ, ପିଲାକୁ ଦେଉଥିବେ, ତାହେଲେ ଆପଣ ଡକ୍ଟର ସାଙ୍ଗରେ କଥା ହେବେ। ଯଦି ଆପଣମାନଙ୍କର ଭ୍ୟାକ୍ସିନ୍ ଥିବ, ତାହେଲେ ପିଲାକୁ ଦେଇପାରନ୍ତି। ତ ମୁଁ ଶ୍ରଦ୍ଧା, ଶ୍ରୀହାନି ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟରେ ଯେତିକି ଭ୍ୟାକ୍ସିନ୍ ମିଳୁଛି, ତ ସେତିକି ହିଁ ସେମାନେ ନେଇଛନ୍ତି। ତ ଆମେ ପ୍ରାଇଭେଟରେ କିଛି ବି ଭ୍ୟାକ୍ସିନ୍ ଲଗେଇନୁ ପିଲାଙ୍କୁ। ଆପଣମାନେ ପିଲାକୁ 6 ମାସ ପୁରିଲା ମାତ୍ରେ ହିଁ ଆପଣମାନେ ମା କ୍ଷୀର ସହିତ ବାହାର ଖାଦ୍ୟ ବି ଆପଣମାନେ ପିଲାକୁ ଦେବେ। ପାଣି ମଧ୍ୟ ପିଲାକୁ ପିଇବା ପାଇଁ ଦେବେ। ଦିନକୁ 2-3 ଥର ପାଣି ପିଇବା ପାଇଁ ଦେବେ। ଆଉ ବାହାର ଖାଦ୍ୟ ଷ୍ଟାର୍ଟିଂରୁ ଆପଣମାନେ ଗୋଟେ ଗୋଟେ ପରିବା ହିଁ ଅଳ୍ପ ଟିକେ ଟିକେ ସିଝେଇବେ, ଯେମିତି ଭଣ୍ଡା ଆଉ କନ୍ଦମୂଳ ବା ଗାଜର, ଏସବୁ ଜିନିଷ ଗୋଟେ ଅଳ୍ପ ଟିକେ ଟିକେ ସିଝେଇକିରି ତ ପିଲାକୁ ଫାର୍ଷ୍ଟ ଷ୍ଟାର୍ଟିଂରେ ଗୋଟେ ଚାମଚ, 2 ଚାମଚ ଏମିତି ଖାଇବାକୁ ଦେବେ। ତ ପିଲା ଧୀରେ ଧୀରେ ଖାଇବା ଶିଖିଲା ପରେ କ୍ୱାଣ୍ଟିଟି ଟିକେ ବଢ଼େଇବେ। ତ ପାଣି ବି ସେମିତି, ପାଣିର କ୍ୱାଣ୍ଟିଟି ବି ବଢ଼େଇବେ। ପିଲା ଦିନକୁ ଗୋଟେ ଥର ମନେ ଖାଇବା ଦେଲେ ଆଜି, ତ କାଲିକି 2 ଥର, 3 ଥର ଏମିତି କରି ପିଲାର ଖାଇବା ବଢ଼େଇବେ ଆଉ ଖାଇବାର କ୍ୱାଣ୍ଟିଟି ବି ବଢ଼େଇବେ ଆପଣମାନେ। ଖେଳନା, ନୂଆ ନୂଆ ମାନେ ଲୋକଙ୍କୁ ବି ଦେଖିଲେ ଆଉ ଲୋକ କିଛି ଗୋଟେ କଥା କହିଲେ, ସେ ଜିନିଷଟା ସେତିକି ମାନେ ପିଲାଟା ପୁରା ଶୁଣୁଛି ସେ କଥାଟାକୁ। ଆପଣମାନେ ଏସବୁ ଜିନିଷ ଲକ୍ଷ୍ୟ କରିବେ। ତ ମୁଁ ବି ମୋ ପୁଅ ଶ୍ରୀହାନର 6 ମନ୍ଥର କିଛି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ତ ଆପଣମାନେ ଦେଖିପାରିବେ 6 ମନ୍ଥର ଆକ୍ଟିଭିଟି କେମିତି ଥିଲା ଶ୍ରୀହାନର। ତ ମୁଁ ତ ଆପଣମାନଙ୍କୁ ମୋର ଏକ୍ସପିରିଏନ୍ସ ହିଁ ସେୟାର କରୁଛି। ତ ମୋର ଦୁଇଟା ପିଲା ଶ୍ରଦ୍ଧା, ଶ୍ରୀହାନ, ତ ସେମାନଙ୍କ ଆକ୍ଟିଭିଟି ସବୁ କେମିତି ଥିଲା, ତ ମୁଁ ସେଇଟା ହିଁ ଆପଣମାନଙ୍କୁ ସେୟାର କରୁଛି।
ଦେଖନ୍ତୁ, 6 ମନ୍ଥର ବେବି। ଧନ କାଇଁ? ଏ କାହା ବାବାଟା କି? ହଁ, ଖେଳ ହଉଛି। ହଁ।
ସେ ଗୋଡ଼ ଟେକିଲା ନିଜେ ନିଜେ, ମୁଁ ତାକୁ ଚେକା ମାରି ବସେଇକିରି ସେ ଏମିତି କରିଦେଲି। Parsi, Parsi, where are you? Here I am, here I am, how do you do? Parsi, Parsi.
ମଜା ଆସୁଛି, ମଜା ମଜା। ଏ ବାବୁନି କାହିଁକି? ଧନିଆ କାଇଁ ବା? ଗେଲା ବାବାଟା କାଇଁ ବା?
ଦୋଳିରେ ବସି, ସେ ଦୋଳିରେ ବସିବ, ପୁରା ମଜା ଆସିବ।
ହଁ, ଦେଖିଲୁ କେମିତି ଅନଉଛି ତମକୁ, ଦେଖ। ଦିଦି କ'ଣ କହୁଛି? କ'ଣ କହୁଛି ଦିଦି? କ'ଣ କହୁଛି ଦିଦି?
ଦୋଳିରେ ବସି ଭାଇକୁ ମଜା ଆସିବ। ତମେ ଟିକେ ଝୁଲେଇଲେ ସେ ତାକୁ ଭାଇକୁ ମଜା ଆସିବ।
ସତରେ ମଜା ଆସିବ?